ସୀତାରାମ, ଜୟ ଜଗନ୍ନାଥ। ଆଜି ଗୋଟେ ରାମଚରିତ ମାନସରୁ ଗୋଟେ ଦୋହା କହିବି, ଯାହାକି ଆପଣ ମନକୁ ନିଶ୍ଚିତ ଛୁଇଁବ। ମନେ ପଡ଼ିଲା ଏମିତି ଗୋଟେ ସକାଳୁ ମୋର ସେମିତି ଗୋଟେ ଘଟଣା ଘଟିଲା, ତ ମୁଁ ସେଇଥିପାଇଁ ଗୋଟେ କହିଦେଉଛି କଥାଟା। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। କ'ଣ ଏଇଟା? କେଉଁ ସମୟର କଥା? ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ। କୈକେୟୀ ମାଗିଦେଲେ ଦଶରଥଙ୍କୁ ବର ଯେ ତାପସ ବେଶ ବିଶେଷ ଉଦାସୀ। ତାପସ ବେଶ ମାନେ ସନ୍ନ୍ୟାସୀ ବେଶ ଧାରଣ କରିବ, ଉଦାସୀ, 14 ବରଷ ରାମ ବନବାସୀ, 14 ବର୍ଷ ରାମ ଜଙ୍ଗଲକୁ ଯିବେ। ହେଇଗଲା କଥା, ଜାଣିଦେଲେ ଦଶରଥ, କାନ୍ଦିଲେ। ରାମଚନ୍ଦ୍ର ଖବର ପାଇଗଲେ ଯେ ମୋ ବାପା ସତ୍ୟ କରିଛନ୍ତି, ଏଇଟା ନିଶ୍ଚିତ ଘଟିବ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ସୁମିତ୍ର ବି ସାନୁଜ ଲକ୍ଷ୍ମଣକୁ ଧରିକି ଆସିଛନ୍ତି, ତାପରେ ଯେତେବେଳେ ମା ସୀତା ବାହାରିଛନ୍ତି, ସେତେବେଳେ କ'ଣ ହେଇଛି କଥା? ରାମଚନ୍ଦ୍ର ଘରୁ ବାହାରୁଛନ୍ତି, ଦଶରଥ କାନ୍ଦୁଛନ୍ତି, କହୁଛନ୍ତି, ବାବା ତମେ ଯାଅନି, ପୁଅ ତମେ ଯାଅନି, ଆମ ରାଜ୍ୟ ବାହାରେ ବି ଛୋଟ ଜଙ୍ଗଲ ଅଛି, ରାଜ୍ୟକୁ ଲାଗିକି, ଅଯୋଧ୍ୟା ରାଜାକୁ, ଅଯୋଧ୍ୟା ରାଜ୍ୟକୁ ଲାଗିକି ଜଙ୍ଗଲ ଅଛି, ତମେ ସେଠି ବି ରହିପାରିବ, କିନ୍ତୁ ତମେ ଜଙ୍ଗଲରେ ବୁଲନି, ବନରେ ବୁଲନି, ଜଙ୍ଗଲରେ ବୁଲନି। ରାଘବେନ୍ଦ୍ର ସରକାର କହିଲେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ରଘୁକୁଳ ରୀତି, ଯାହାକୁ ଥରେ ଯେଉଁଟା ନିଷ୍ପତ୍ତି ହେଇଯାଇଛି, ଯେଉଁଟା ହଁ କରିଦେଇଛେ ଆମେମାନେ, ଏଇଟା ଆଜ୍ଞା ଆମମାନଙ୍କ ପାଇଁ ହିଁ କଥାଟା ହେଉଛି ଆମମାନଙ୍କ ପାଇଁ। ଭଗବାନ ତ ସିଏ ଆମକୁ ଶିଖେଇ ଦେଇଛନ୍ତି ବା ଆମକୁ ଉପଦେଶ ଦେଇଛନ୍ତି ବା ଏମିତି ମାର୍ଗରେ ଗଲେ ଆମମାନଙ୍କର ସୁଖ ଜୀବନ ହେବ ବୋଲି କହିଛନ୍ତି, କିନ୍ତୁ ଆମେ ବୁଝିପାରୁନେ ତାକୁ, ଆମେ ଜାଣିପାରୁନେ। ଯାହାକୁ ଥରେ କଥା ଦେଇଛନ୍ତି ନା ଆଜ୍ଞା, ସେ କଥା ଆପଣ ପାଳନ କରନ୍ତୁ। ଯାହାକୁ ଯାହା କହିଛନ୍ତି, ହଁ ତ ହଁ, ନାଇଁ ତ ନାଇଁ, ବଢ଼ିଆ ହେବ। ଆପଣ ସବୁବେଳେ ସେଇ ଲୋକର ଭଲ ପାଇବା ପାଇବେ। ଆଉ ଯଦି ଆପଣ ସେ କଥାରେ ଉଲ୍ଲଙ୍ଘନ ହେବେ ନା, ଭଲ ପାଇବା କମିବ, ସବୁବେଳେ ପାଇଁ ଆପଣଙ୍କୁ ସେ ଭୁଲିଯିବ ଆଜ୍ଞା। ବହୁତ ଦୁଃଖଦାୟକ କଥା, ବହୁତ ବହୁତ ବଡ଼ କଥା। ଆପଣ ବୁଝିବା ବାଲା ଯିଏ ବୁଝିଯିବ ମୁଁ କାହିଁ କହୁଛି ଏ କଥା। ଯେଉଁଟା ରୀତି, ଯେଉଁଟା ନୀତି, ସେଇଟା କଲେ ଆମ ପାଇଁ ମଙ୍ଗଳ ହେବ, ସୁଖଦାୟକ ହେବ। ନହେଲେ ତ ଆମେ ହଇରାଣ ହେବା। ଯାହା ହେଇଯାଇଛି, ଯାହା କହିଛେ, ଯେଉଁଠି ଆମେ ହଁ କରିଦେଇଛେ, ସେଇଠୁ ଆଉ ଆପଣ ଘୁଞ୍ଚନ୍ତୁନି। ସେ ପ୍ରାଣ ଯାଉ, ପ୍ରାଣଟା ପଳଉ କିମ୍ବା ବଚନଟା ରହୁ। ବଚନ ରହିଲେ ଆଜ୍ଞା ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ମିଳିଯିବ, ଭଗବାନ ବି ସାଥ ଦେବେ ଆପଣଙ୍କର। ରହୁଛି, ଆଜିର କଥା ଏଇଠି ରଖୁଛି, ଆଉ ଗୋଟେ ଭିଡ଼ିଓ ନିଶ୍ଚିତ କରିବି।